ଭାରତୀୟ ଜୀବନ ବୀମା ଏଜେଣ୍ଟ ଅସନ୍ତୋଷ। ଭଞ୍ଜନଗର ଭାରତୀୟ ଜୀବନ ବୀମା ଏଜେଣ୍ଟମାନଙ୍କ ଅସନ୍ତୋଷ ଏପରି ପ୍ରକାଶ କରିଥିଲେ ଯେ ସମସ୍ତ ଏଜେଣ୍ଟମାନେ କଳା ବ୍ୟାଚ୍ ପରିଧାନ କରିଥିଲେ ଓ ବୀମା ଅଫିସ ଆଗରେ ସ୍ଲୋଗାନ ଦେଇଥିଲେ। ସେମାନଙ୍କ କହିବା କଥା ଯେ ସରକାର ଏଜେଣ୍ଟମାନଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ଛଡ଼ାଇ ନେବା ସହ ସେମାନଙ୍କୁ ସଂକୁଚିତ କରାଉଛି।
ରାମଚନ୍ଦ୍ର ମିଶ୍ର, ଭଞ୍ଜନଗର ଶାଖା କର୍ମକର୍ତ୍ତା, ଅଭିକର୍ତ୍ତା ସଂଘ ଭଞ୍ଜନଗର ଶାଖା। ଆଜିର ଏଇ ଯେଉଁ ନାରାବାଜି ହେଇଥିଲା, ଏଇଥିରେ କ'ଣ ମୁଖ୍ୟ ଭୂମିକା ଥିଲା? ମୁଖ୍ୟ କାରଣ ଥିଲା ଯେ ଆଇଆର୍ଡିର ମନମାନି ନୀତି। ଆଇଆର୍ଡିର ଏତିକି ଭିତରେ ବହୁତ ମନମାନି ନୀତି, ଯେଉଁ ମନମୁଖୀ ଶାସନ ପାଇଁ ଏଲ୍ଆଇସିର ବିଭିନ୍ନ କମ୍ପାନୀମାନଙ୍କୁ ସରକାର ନିମନ୍ତ୍ରଣ କରିକି ସରକାର ଯେଉଁ ବିଭିନ୍ନ କମ୍ପାନୀକୁ ପ୍ରାଇଭେଟାଇଜେସନ୍ କଲେ, କିନ୍ତୁ ଆଇଆର୍ଡିଏର ଏଇ ଯେଉଁ ମନମାନି ନୀତି ଆଜି ଚାଲିଛି, ଏଲ୍ଆଇସିକୁ ଦୁର୍ବଳ କରିବା ପାଇଁ ଯେଉଁ ଆଜି ପ୍ରୟାସ ଚାଲିଛି ସରକାରଙ୍କ ପକ୍ଷରୁ ହେଉ କିମ୍ବା ଆଇଆର୍ଡି ପକ୍ଷରୁ ହେଉ, ତା ବିରୋଧରେ ଆମେ ଆଜି 13 ଲକ୍ଷ ଅଭିକର୍ତ୍ତା ଭାରତ ବର୍ଷରେ ଏକତ୍ରିତ ହେଇକି ଆଇଆର୍ଡିଏ ଆଉ ସରକାରଙ୍କ ବିରୋଧରେ ଆଜି ଏ ସ୍ୱର ଉତ୍ତୋଳନ ହେଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଆମର ଗଣଧାରଣା ବା ଅଭିକର୍ତ୍ତା ସଂଘର ଧାରଣା ହେବ। ଆଉ ଆଗାମୀ ନଭେମ୍ବର ମାସରେ ଆ ଉପରେ ମଧ୍ୟ ସର୍ବଭାରତୀୟ ସ୍ତରରେ ମଧ୍ୟ ଆ ଉପରେ କଡ଼ା ବିରୋଧ କରାହେବ। ଆଇଆର୍ଡିଏର ଏଇ ମନୋପୋଲି ଯୋଗୁଁ ଆଇଆର୍ଡିଏ ଏତିକି ଭିତରେ ଏଜେଣ୍ଟମାନଙ୍କୁ ଦୁର୍ବଳ କରିବା ପାଇଁ, ଏଲ୍ଆଇସିକୁ ଦୁର୍ବଳ କରିବା ପାଇଁ ସକଳ ପ୍ରୟାସ କରିଛି। ଆଜି ପର୍ଯ୍ୟନ୍ତ ଆମେ ବିରୋଧ କରି କରି ସବୁ କଥାରେ ପ୍ରତ୍ୟେକ ଷ୍ଟେପ୍ରେ ଆମେ ସଂଘର୍ଷ କରି କରି ଆସିଛେ। ଆ ଦ୍ୱାରା ଆଜି ଏଲ୍ଆଇସି ଏଜେଣ୍ଟମାନଙ୍କୁ ଦୁର୍ବଳ କରିବା ପାଇଁ ଦେଖନ୍ତୁ, ଏଲ୍ଆଇସି ଏଜେଣ୍ଟ ଜଣେ ତାର ନିଜର ସବୁ କାମ ଛାଡ଼ିକି ନିଜ ପ୍ରଫେସନକୁ ଗୁରୁତ୍ୱ ଦେଇକି ଲୋକ ସେବାରେ ସେ ତାର ଜୀବନ ସଂଘର୍ଷ ସଂଗ୍ରାମ କରି ଚାଲି ଆସିଛି। ଫେରେ ଆଇଆର୍ଡିଏ ଏଲ୍ଆଇସିର ମନ ବୁଝିଲାନି, ଫେରେ ତାକୁ ଏବେ କ'ଣ ନା ପୋର୍ଟେବିଲିଟି ଚାଲିଛି। ଏଲ୍ଆଇସି ଏଜେଣ୍ଟମାନଙ୍କର ଗୋଟେ ପୋର୍ଟେବିଲିଟି ଚାଲିଛି, ଯେଉଁଟାକି ଅନ୍ୟ ଏଜେଣ୍ଟକୁ ଗୋଟେ ଏଜେଣ୍ଟର ପାଉଣା ଅନ୍ୟ ଏଜେଣ୍ଟ ପାଇବ। ତାପରେ ଏଜେଣ୍ଟ ଆଗ ଥିଲା ଏଲ୍ଆଇସି, ଆଇଆର୍ଡିଏ ଯେତେବେଳେ ପ୍ରଥମେ ଆସିଲା ଯେ ଗୋଟିଏ ଲାଇସେନ୍ସରେ କେବଳ ଗୋଟିଏ ହିଁ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ହେଇପାରିବ। ଏବେ ସେଇଟାକୁ ତିନିଟି ସିଏ ପରମିସନ୍ ଦେଇଛି, ଯାହାଫଳରେ ଏଲ୍ଆଇସି ଆଉ ଟିକେ ଦୁର୍ବଳ କରିବା ପାଇଁ ଆଇଆର୍ଡିଏର ପ୍ରୟାସ, ସେଇଟାକୁ ଆମେ ସହଜରେ ବରଖାସ୍ତ କରିପାରିବୁନି। ତା ବିରୋଧରେ ଆଜି 13 ଲକ୍ଷ ଏଜେଣ୍ଟ ସ୍ୱର ଉତ୍ତୋଳନ କରୁଛନ୍ତି।
ସେମାନେ ଅନେକ ଦାବି ରଖିଥିଲେ। ଏଜେଣ୍ଟ ଓ ଅଭିକର୍ତ୍ତା ୱେବ୍ ପୋର୍ଟାଲ କରିବା, ଏଜେଣ୍ଟମାନଙ୍କ କମିଶନକୁ ବନ୍ଦ ନ କରିବା, ଏକକ ଇନ୍ସୁରାନ୍ସରେ କାମ କରିବା ସହ ଦାବି ବୀମାଧାରୀଙ୍କ ଆଇଆର୍ଡିଏ ମାରଣ ନୀତିକୁ ବିରୋଧ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗିରିଜା ପ୍ରସାଦ ତ୍ରିପାଠୀ, ଅର୍ଗାନାଇଜ ସେକ୍ରେଟାରୀ, ବିଡିସି। ଆଜି ଆମେ ଭଞ୍ଜନ ବ୍ରାଞ୍ଚରେ ସମସ୍ତେ ଏକତ୍ରିତ ହୋଇଛୁ ଏଇଥିପାଇଁ, ଆଇଆର୍ଡିଏର ଯେଉଁ ମାରଣ ନୀତି, ଏଜେଣ୍ଟମାନଙ୍କର ମାରଣ ନୀତି ପ୍ରସ୍ତୁତ କରିଛି, ଏଜେଣ୍ଟ ପୋର୍ଟାବିଲିଟି, ଯାହାଦ୍ୱାରା କି ଆମେ ଆଜିକି 20-25 ବର୍ଷ ହେଲା ଏହି ସଂସ୍ଥାରେ କାମ କରୁଛୁ। ଏଇଥିପାଇଁ କରୁଛୁ ଯେ ଆମର ବୃଦ୍ଧ କାଳରେ ଆମେ କିଛି କମିଶନ ପାଇବୁ, ସେଇଥିପାଇଁ ଆମେ ବର୍ତ୍ତମାନ ମେହନତ କରୁଛୁ। ଏଇ ନିୟମକୁ ବର୍ତ୍ତମାନ ଆଇଆର୍ଡିଏ ଯେଉଁ ପରିବର୍ତ୍ତନ କରିବାକୁ ଯାଉଛି ଯେ ଆମେ ଆଜି ମେହନତ କରିଥିବୁ, କାଲି ସକାଳୁ ଯଦି ଆମେ କୌଣସି କାରଣବଶତଃ ଦୁର୍ବଳ ହୋଇଗଲୁ କିମ୍ବା ରୋଗାଗ୍ରସ୍ତ ହୋଇଗଲୁ, ସେ ସମୟରେ ଆମର ପଲିସି ଗୁଡ଼ାକ ଯଦି ଅନ୍ୟମାନଙ୍କୁ ହସ୍ତାନ୍ତରିତ ଦିଆଯିବ ଆଇଆର୍ଡିଏର ନିୟମ ଅନୁସାରେ, ତାହେଲେ ଆମେମାନେ ବହୁତ କ୍ଷତିଗ୍ରସ୍ତ ହେବୁ। ଏଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ବ୍ରାଞ୍ଚ ଲେଭେଲରେ ଏବଂ ଏଇଟା ସର୍ବଭାରତୀୟ ସ୍ତରରେ ମଧ୍ୟ ଏ ଆନ୍ଦୋଳନ ଆଜି ହେଉଛି ଆଉ ଆଗାମୀ ଦିନରେ ଆହୁରି ତୀବ୍ର ହେବ ବୋଲି ଆମେ ଆଶା କରୁଛୁ, ଯଦି ଏହି ନିୟମକୁ ପରିବର୍ତ୍ତନ ନ କରନ୍ତି।
ସର୍ବଭାରତୀୟ ସ୍ତରରେ ଏପରି ବିରୋଧ ଦିବସ ପାଳନ ହୋଇଛି। ଭଞ୍ଜନଗର ଏଜେଣ୍ଟମାନଙ୍କ ସଭାପତି ଶିବଶଙ୍କର ସ୍ୱାଇଁ, ସମ୍ପାଦକ ସନ୍ତନୁ କୁମାର ରଥ, ଦିଲୀପ କୁମାର, ମନୋଜ ରାଉତ, ସୂର୍ଯ୍ୟନାରାୟଣ, ସତ୍ୟନାରାୟଣ, ଗିରିଜା ପ୍ରସାଦ, ଗଙ୍ଗାଧର ରାମ, ଚନ୍ଦ୍ର ମୁଦୁଲି, ମୁରଲୀ ସାହୁ, ରଘୁନାଥ ବେହେରା, ମହେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶିବଶଙ୍କର ସ୍ୱାଇଁ, ଭଞ୍ଜନଗର ବ୍ରାଞ୍ଚ ଜୀବନ ବୀମା ଶାଖା ଭଞ୍ଜନଗରର ଲିଆଫି ଅଭିକର୍ତ୍ତା ସଂଘର ସଭାପତି। ବର୍ତ୍ତମାନ ଆଇଆର୍ଡିଏ ଯେଉଁ ଏଜେଣ୍ଟମାନଙ୍କର ପେଟ ମାରିବା ପାଇଁ ଯେଉଁ ମନମାନି ନୀତି ଚଳାଇଛନ୍ତି, ସେଇ ସମ୍ପର୍କରେ ଆଜି ଆମର ଏଇ ଧାରଣା। ଆଇଆର୍ଡିଏ କମିଶନ ଏଜେଣ୍ଟମାନଙ୍କର କମିଶନ କାଟିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଗୋଟିଏ ଏଜେଣ୍ଟ ତିନୋଟି ବୀମା କମ୍ପାନୀରେ କାମ କରିବାର ଯେଉଁ ପ୍ରପୋଜାଲ୍ ଦେଇଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏବଂ ଏଜେଣ୍ଟ ବଦଳାଇବା, କୌଣସି ଏଜେଣ୍ଟ ଯଦି ପଲିସି ହୋଲ୍ଡର ଯଦି ଚାହିଁବେ, ତାହେଲେ ସିଏ ଏଜେଣ୍ଟ ବଦଳାଇ ପାରିବେ। ଏ ପ୍ରକାର ଯେଉଁ ମନମାନି ନୀତି କରିଛନ୍ତି, ତାହାକୁ ବିରୋଧ କରି ଆଜି ଆମର ଏଇ ନାରାବାଜି।
ଯଦି ସରକାର ଏବଂ IRDA ପ୍ରବନ୍ଧନ ୟା ପ୍ରତି ସଜାଗ ନୁହନ୍ତି, ନିଜର ମତ ପରିବର୍ତ୍ତନ ନ କରନ୍ତି, ତାହେଲେ ପଲ୍ଲୀରୁ ଦିଲ୍ଲୀ ଯାଏ, ଗାଁରୁ ସହର ଯାଏ ଆମେ ସର୍ବଭାରତୀୟ ସ୍ତରରେ 13,50,000 ଏଜେଣ୍ଟ ଆନ୍ଦୋଳନ କରି, ପ୍ରତିବାଦ କରି ରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।